ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧିବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, କେବଳ ମାର୍ଗଶିର ମାସ ଗୁରୁବାରରେ ଝୋଟି ପକାଇ ମା ଲକ୍ଷ୍ମୀଙ୍କୁ ପୂଜା କଲେ ମା ପ୍ରସନ୍ନ ହୁଅନ୍ତି, ଏହା ଭାବିବା ସମ୍ପୂର୍ଣ୍ଣ ଭୁଲ ଅଟେ। ଆଜି ଆଲୋଚନା କରିବା କେଉଁ ବିଷୟ ପ୍ରତି ଧ୍ୟାନ ଦେଲେ ମା ଲକ୍ଷ୍ମୀଙ୍କ ଶୁଭ ଦୃଷ୍ଟି ଘରେ ପଡ଼ିଥାଏ। ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଯେଉଁ ଘରେ ବୃଦ୍ଧ ପିତାମାତାଙ୍କ ସେବା ସୁଚାରୁ ରୂପେ କରାଯାଉଥାଏ, ଯେଉଁ ପରିବାରରେ ଅତିଥିମାନଙ୍କୁ ସତ୍କାର କରିବାରେ କାର୍ପଣ୍ୟତା ନଥାଏ, ଯେଉଁଠି ବ୍ରାହ୍ମଣମାନଙ୍କ ପ୍ରତି ଶ୍ରଦ୍ଧା ଓ ଭକ୍ତିଭାବ ରହିଥାଏ, ଯେଉଁ ଘରେ ସର୍ବଦା ସତ୍ୟବାଣୀ କୁହାଯାଉଥାଏ, ପରଧନ ପ୍ରତି ଈର୍ଷା ପରାୟଣ ନ ହୋଇ ନିଜ ଅର୍ଜିତ ଧନରେ ଖୁସିରେ ରହୁଥିବା ପରିବାର, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ଯେଉଁଠି ସହାୟତାର ହାତ ଲମ୍ବିଯାଏ, ପଶୁପକ୍ଷୀଙ୍କ ପ୍ରତି ଦୟାଭାବ ପୋଷଣ କରାଯାଏ, ଯେଉଁ ପରିବାରରେ ନାରୀମାନଙ୍କୁ ଉପଯୁକ୍ତ ସମ୍ମାନ ମିଳୁଥାଏ, ଯେଉଁ ଘରେ ଧର୍ମଗ୍ରନ୍ଥ ଗୀତା ଭାଗବତ ପ୍ରତିଦିନ ବୋଲାଯାଉଥାଏ, ଯେଉଁ ଘରେ କଳି ବାଦ ବିବାଦ ଲାଗି ରହୁନଥାଏ, ନାରୀମାନେ ସେମାନଙ୍କ ପତି ଶାଶୁ ଶ୍ୱଶୁରଙ୍କ ସେବା କାୟମନ ବାକ୍ୟରେ କରୁଥିବେ, ପୂଜା ଉପାସନା ବ୍ରତରେ ନାରୀମାନେ ବ୍ରତୀ ଥିବେ, ଯେଉଁ ଘରକୁ ପାପଧନ ପଶୁନଥିବ, ଯେଉଁ ଘରେ ପରସ୍ପର ପ୍ରତି ସ୍ନେହ ଶ୍ରଦ୍ଧା ଓ ଭକ୍ତିଭାବ ରହିଥିବ, ଯେଉଁ ଘର ସର୍ବଦା ପରିଷ୍କାର ପରିଚ୍ଛନ୍ନ ରହୁଥିବ ଏବଂ ଅଗଣାରେ ଠିକ୍ ଜାଗାରେ ତୁଳସୀ ଚଉରାରେ ପୂଜା ଅର୍ଚ୍ଚନା କରାଯାଉଥିବ, ଏଭଳି ଘରକୁ ମା ଲକ୍ଷ୍ମୀଙ୍କର କୃପାଦୃଷ୍ଟି ନିଶ୍ଚୟ ପଡ଼ିଥାଏ, ଏଥିରେ ସନ୍ଦେହ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।